କାଦୁଅ ପଚପଚ ରାସ୍ତା, ଗାଁ ମଝି ରାସ୍ତାରେ ଆଣ୍ଠୁଏ ଉଚ୍ଚର କାଦୁଅ। ଦୀର୍ଘ ଦିନ ହେବ ପାଣି ଜମି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ଏଠି ପ୍ରତିଥର ନିର୍ବାଚନ ଆସିଲେ ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି ଏହି ସମସ୍ୟାର ସମାଧାନ ହେବ। ହେଲେ ନିର୍ବାଚନ ପରେ ଯେମିତିକୁ ସେମିତି ରହିଯାଏ ଏହି ସବୁ ସମସ୍ୟା। ଜନପ୍ରତିନିଧି ଭୁଲିଯାଆନ୍ତି ସେମାନେ ଦେଇଥିବା ସବୁତକ କଥା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଳିମୁଣ୍ଡା ଗାଁର କଥା, ଯେଉଁଠି ଗାଁର ରାସ୍ତା ସାରା ପାଣି ଆଉ କାଦୁଅ। ନିତି ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏଠାକାର ଲୋକେ। ଆଠକାଳି ବାରମାସି ଏହି ରାସ୍ତାରେ ପାଣି ଜମିବାରୁ ଦୁର୍ଗନ୍ଧ ସହ ବିଭିନ୍ନ ରୋଗର ଶିକାର ହୁଅନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି କିଛି ଲାଭ ନାହିଁ।
ଇଟା ଆମେ ଟୁକେଲ୍ ପିଲେ ପାଏନ୍ ଆନବାର୍ ଲାଗି ଗଲା, ଚାଲବାର୍ ଲାଗି ଗଲା, ଖୁବ୍ ଅସୁବିଧା ହଉଛେ। ବାଇକ୍ ମାନେ ଯାଉଛେ, ଛୁଆମାନେ ଇ ସାଇଡ୍ କେ ଗଲେ ସାଇଡ୍ ବି ଦେଇ ନି ପାରବାର୍। ଖୁବ୍ ଅସୁବିଧା ହଉଛେ ଆମର୍ ଇନ ଚାଲବାର୍ ଲାଗି, ବହୁତ ଅସୁବିଧା ହଉଛେ। ହଁ, କହିଥିଲେ ଯେ ଏବେ ତକ୍ ବି ନି ଆବାର୍, 5 ବଛର୍ ହେଲା କହୁଛନ୍। ଇ ରୋଡ୍ କେ ମରାମତି ଭଲସେ କଲେ ହେବା।
ଏନେଇ ଆମ ପ୍ରତିନିଧି ବେଲପଡ଼ା ଏବିଡିଓଙ୍କୁ ଯୋଗାଯୋଗ କରିବାରୁ ଯେତେ ଶୀଘ୍ର ହେବ ଏହି ସମସ୍ୟାର ସମାଧାନ କରିବାକୁ ସେ କହିଛନ୍ତି। ଏସବୁ ପରେ ଦେଖିବାକୁ ବାକି ରହିଲା ଏବିଡିଓ ଦେଇଥିବା କଥା କେବେ ପୂରଣ ହେଉଛି। ପାଟନାଗଡ଼ରୁ କରୁଣାକର ବୁଡ଼କେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।